ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଅଞ୍ଚଳରେ ଜଣେ ବୃଦ୍ଧାଙ୍କ ବେକରୁ ଦୁର୍ବୃତ୍ତମାନେ ଝାମ୍ପି ନେଲେ ଦେଢ଼ ଭରି ଓଜନର ସୁନା ଚେନ୍। ଖବର ଜଣାଯାଏ, ଦହିସଡ଼ା ଗ୍ରାମର ମାଳତୀ ଘଡ଼େଇ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଘରୁ ବାହାରକୁ ଯାଉଥିବା ସମୟରେ ଏକ କଳା ପଲସର ବାଇକ୍ରେ ଆସି ଦୁଇ ଜଣ ଯୁବକ ମହିଳାଙ୍କ ବେକରୁ ଦେଢ଼ ଭରି ଓଜନର ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ଘଟଣା ସୋର ଅଞ୍ଚଳରେ ବାରମ୍ବାର ଘଟୁଥିବାରୁ ସୋର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ମାଳତୀ। 6:40ରେ ମୁଁ ଘରୁ ବାହାରିକି ଗନି, ସିଏ ଆମ ଦାଣ୍ଡପାରି ପର୍ଯ୍ୟନ୍ତ ଗାଡ଼ି ଘିନିକି ଦିଟା ଲୋକ ଆସିଥିଲେ ବାଇକ୍ ଘିନିକି। ସେ ଯାଇକି ଆମ ସେ ତଉଡ଼ା ଛକ ପାଖରେ କି ଯାଇକି ଛପିକି ଠିଆ ହେଇଥିଲେ। ଦୁଇ ଜଣ ଆଗେ ଠିଆ ହେଇଥିଲେ। ଠିଆ ହେଇକିରି ତାଙ୍କର କଥା ହେଉଥିଲେ ଫୋନ୍ରେ। ଜଣେ ଗାଡ଼ି ଉପରେ ହାତ ପକେଇ ଠିଆ ହେଲା, ଆଉ ଜଣେ ତାର କଥା ହେଉଥିଲା ଫୋନ୍ ଲଗି। ମୋତେ ଯେମିତି ଦେଖିଲା, ମୁଁ ସେ କାନ୍ଧ ଉପରକୁ ଏ ଲୁଗାଟା ଏକଡ଼ କାନିକିରି ପକେଇଦେନି। ପକେଇଦେଲା ବେଳକୁ ସେ ଆରକଡ଼ ବାଡ଼ କଡ଼ ଆଡ଼କୁ, ଆମ ଯେଉଁ ଅଛି ଖୁଣ୍ଟି, ଯେଉଁ ଲାଇନ୍ ଖୁଣ୍ଟି, ତାରି ପାଖ ଆଡ଼କୁ ଚାଲିଗଲା। ଚାଲିଗଲା, ଚାଲି ଯାଇକି ବୁଲି ଆଇଲା। ବୁଲି ଆସିକି ମୁଁ ତ ସେଇ ଛକ କତର ତ ସିଆଡ଼କୁ ଇଏ ଠିଆ ହେଇଛି। ମୁଁ କହିଲି, କାଆଡ଼େ କାହିଁକି ଇଏ ମୋତେ ସନ୍ଦେହ ରଙ୍ଗ ଲାଗିଲା। ମୁଁ ଠିଆ ହେଇନି, ମୁଁ ଚାଲିତେ ଯେଉଁ ଯାଉଥିନି, ଆଉ ଗନିନି। ନ ଯିବା ହେତୁ ମୋତେ କିଛି ହେଲା ଘୋଷାରିକି ଆଉ ସେ ଜାମାଟାକୁ ଛିଡ଼େଇ ପକେଇଛନ୍ତି, ସେ ଶାଢ଼ୀଟାକୁ ଇଏ ଟାଣି ଦେଇଛନ୍ତି, ମୋ ହାତକୁ ଛିଡ଼େଇ ପକେଇଛନ୍ତି। ଛିଡ଼େଇ ପକେଇକି ମୋତେ ପକେଇଦେଲେ ଧରିକି, ପକେଇ ଦେଇକିରି ଛାଟି ଦେଇକିରି ଘିନିକି ଚାଲିଗଲେ। ଚେନ୍ଟା ତେବେ କି 15 ଗ୍ରାମ 16 ଗ୍ରାମ ଖଣ୍ଡେ ହବ, କେତେ ହବ ନା ଆଉ।